କେଉଁ ପରିପ୍ରେକ୍ଷୀରେ କାହିଁକି ଏମିତି କହିଲେ, ତା ତ ନିଶ୍ଚିତ ରୂପେ ଚିନ୍ତାର ବିଷୟ ନୁହେଁ, ବିତର୍କର ବିଷୟ। କିନ୍ତୁ କଥା ଉଠୁଛି ଯେ ଅଚ୍ୟୁତ ସାମନ୍ତ କ'ଣ ମାନେ ଚିତ୍ରଗୁପ୍ତ? କିଏ ପାପ କରିଛନ୍ତି, କିଏ ପୁଣ୍ୟ କରିଛନ୍ତି, ତାର ହିସାବ ନିକାଶ କରିବେ? ଏଇଟା ଭୁଲ ହେଲା। କ'ଣ ମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଭଗବାନଙ୍କ ଆଶୀର୍ବାଦ। ତେଣୁକରି ସିଏ କେଉଁ ସ୍ପିରିଚୁଆଲ ଗୁରୁ ପାଖକୁ ଯାଇଥିଲେ ମୁଁ ଜାଣିନାହିଁ, କିନ୍ତୁ ସ୍ପିରିଚୁଆଲିଜିମଟା କେବେ ବି ସୁପରଷ୍ଟିସନ୍ ନୁହେଁ। ଆପଣଙ୍କର ସ୍ପିରିଚୁଆଲିଜିମଟା ଯଦି ଅନ୍ଧବିଶ୍ୱାସ ହେଉଛି, ତାହାକୁ ଆମେ ଗ୍ରହଣ କରିପାରୁନା। ଏମିତି କହିବା ଦ୍ୱାରା ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ସେମାନଙ୍କ ବାପା ମାଆଙ୍କ ଭିତରେ କ'ଣ ବିତୁଥିବ? ତେଣୁ ସେମାନଙ୍କୁ ସ୍ପେଶାଲ କେୟାରର ଆବଶ୍ୟକତା ରହିଛି, ସ୍ପେଶାଲ ଲଭ୍ର ଆବଶ୍ୟକତା ରହିଛି କି ତାଙ୍କୁ ଏଭଳି ତାତ୍ସଲ୍ୟ କରିବା ବୋଧହୁଏ ଠିକ୍ ହେଲା ନାହିଁ। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଆଉ କାହିଁକି ଏଭଳି ଅପମାନଜନକ ଶବ୍ଦ ସେ ବ୍ୟବହାର କଲେ, ମୋତେ କାହିଁକି ଠିକ୍ ଲାଗୁନାହିଁ। ଏବଂ ଅଚ୍ୟୁତ ସାମନ୍ତ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସିଏ ଭୁଲ କରିଛନ୍ତି ବୋଲି ଏବଂ ତାଙ୍କର ଯେଉଁ ଗଣମାଧ୍ୟମ ରହିଛି, ସେ ଗଣମାଧ୍ୟମ ସାମ୍ନାକୁ ଆସିକି ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ କ୍ଷମା ପ୍ରାର୍ଥନା କରିଦେଲେ ଯେ ସବୁ କଥାର ସମାଧାନ ହୋଇଯାଏ, ତା ନୁହେଁ। ମୂଳ ପ୍ରସଙ୍ଗ ହେଉଛି ଯେ ଅଚ୍ୟୁତ ସାମନ୍ତ କି ପାପ କରିଥିଲେ ଯେ ବିଲ୍ ଗେଟ୍ସ ଭଳି ଲୋକକୁ ଏଠିକି ଡାକିକି ତା ସହିତ ତାଙ୍କର ସମ୍ପର୍କ ଅଛି, ଯିଏ 3000 ଥର ମେଲ୍ ପଠେଇଛି ଏପଷ୍ଟିନ୍କୁ ଏବଂ ଏପଷ୍ଟିନ୍ ସହିତ ତାଙ୍କର ଘନିଷ୍ଠତା ରହିଛି ଏବଂ ସିଏ STD ବା ସେକ୍ସୁଆଲ ଟ୍ରାନ୍ସମିସନ୍ ଡିଜିଜ୍ରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ ଇଏ କି ପ୍ରକାର ଅଚ୍ୟୁତ ସାମନ୍ତର ଇଏ କେଉଁ ଜନ୍ମର ପାପ ଯେ ବିଲ୍ ଗେଟ୍ସ ସହିତ ତାଙ୍କ ସମ୍ପର୍କ ଅଛି? ଆମେ ତ ସେ କଥା କହୁନୁ, କିନ୍ତୁ ଏଇ ଯେଉଁ ସ୍ପେଶାଲ ଚାଇଲ୍ଡଙ୍କ ଉପରେ ଏଭଳି ମତ ବା ମନ୍ତବ୍ୟ ଦେବା ମାନେ ଦୁର୍ଭାଗ୍ୟଜନକ।
ବାପା ମାଙ୍କ ଛୁଆମାନେ ଭୋଗୁଛନ୍ତି।
ପୂର୍ବ ଜନ୍ମର ଫଳ।
ଶୁଣନ୍ତୁ, ମୁଁ ଏଥିରେ ଆଦୌ ବିଶ୍ୱାସ କରୁନାହିଁ। ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯେ ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଏଭଳି ଶସ୍ତା ମନ୍ତବ୍ୟ କେମିତି ଦେଲେ, ତା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଆଉ ମୁଁ ବାରମ୍ବାର କହିଛି, ସିଏ କେଉଁ ପାପ କରିଥିଲେ, କେଉଁ ଜନ୍ମର ପାପ ପାଇଁ ତାଙ୍କର ବିଲ୍ ଗେଟ୍ସ ସହିତ ସମ୍ପର୍କ, ଯିଏ ମାନେ ସାରା ବିଶ୍ୱକୁ କରୋନା ଭଳି ରୋଗରେ ଆକ୍ରାନ୍ତ କରିବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି, ତାଙ୍କ ସହିତ ଇଏ କେଉଁ ଜନ୍ମର ପାପ ପାଇଁ ତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ସେ ବିଷୟରେ କହିବେ କି?